ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପ୍ରକ୍ରିୟାକୁ ନେଇ ଓଡ଼ିଶା ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ସାମ୍ନାକୁ ଆସୁଛି। କେବଳ ସ୍ୱତନ୍ତ୍ର ବୈଠକର ନୋଟିସ୍ ଦେଇଦେଲେ ଆଇନଗତ ପ୍ରକ୍ରିୟା ପୂରଣ ହୋଇଯିବ ନାହିଁ। ନୋଟିସ୍ ସହିତ ଅନାସ୍ଥା ପାଇଁ ଦିଆଯାଇଥିବା ରିକ୍ୱିଜିସନ ଓ ପ୍ରସ୍ତାବିତ ସଂକଳ୍ପର କପି ମଧ୍ୟ ସମ୍ପୃକ୍ତ ସଦସ୍ୟଙ୍କୁ ଦେବା ବାଧ୍ୟତାମୂଳକ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964ର ଧାରା 24(2)(c) କୁ ବ୍ୟାଖ୍ୟା କରି କୋର୍ଟ କହିଛନ୍ତି, ଗ୍ରାମ ପଞ୍ଚାୟତର ମୋଟ ସଦସ୍ୟଙ୍କ ଅତିକ୍ରମରେ ଏକ ତୃତୀୟାଂଶ ସଦସ୍ୟଙ୍କ ସ୍ୱାକ୍ଷର ଥିବା ରିକ୍ୱିଜିସନ ମିଳିବା ପରେ ଏସ୍ଡିଓ, ଏସ୍ଡିଏମ୍ ସ୍ୱତନ୍ତ୍ର ବୈଠକର ତାରିଖ, ସମୟ ଓ ସ୍ଥାନ ଧାର୍ଯ୍ୟ କରିବେ। ବୈଠକରେ ଅତି କମ୍ରେ 15ଟି ସ୍ପଷ୍ଟ ଦିନ ପୂର୍ବରୁ ସମସ୍ତ କାର୍ଯ୍ୟରତ ସଦସ୍ୟଙ୍କୁ ନୋଟିସ୍ ଦିଆଯିବ। ତେବେ ସେହି ନୋଟିସ୍ ସହିତ ରିକ୍ୱିଜିସନ ଓ ପ୍ରସ୍ତାବିତ ସଂକଳ୍ପର କପି ରହିବା ଆବଶ୍ୟକତା ରହିଛି। ହାଇକୋର୍ଟଙ୍କ ମତରେ ଏହି ବ୍ୟବସ୍ଥାକୁ ଇଚ୍ଛାଧୀନ ବୋଲି ଧରାଯାଇପାରିବ ନାହିଁ। ଜଣେ ନିର୍ବାଚିତ ସରପଞ୍ଚ କେବଳ କେବେ ଅନାସ୍ଥା ବୈଠକ ହେବ ତାହା ଜାଣିବା ଯଥେଷ୍ଟ ନୁହେଁ। ତାଙ୍କ ବିରୋଧରେ ଆସୁଥିବା ପ୍ରସ୍ତାବର ଆଧାର, ବିଷୟବସ୍ତୁ କ'ଣ ତାହା ଜାଣିବାର ମଧ୍ୟ ତାଙ୍କର ଅଧିକାର ରହିଛି। ତେଣୁ ଆଇନରେ ଉଲ୍ଲେଖ ଥିବା ଏହି ପ୍ରକ୍ରିୟାକୁ ଅଣଦେଖା କରାଯାଇପାରିବ ନାହିଁ। ଆଠଗଡ଼ର କନ୍ଦରାଇ ଗ୍ରାମ ପଞ୍ଚାୟତ ସରପଞ୍ଚ ଜ୍ଞାନରଞ୍ଜନ ଦାସଙ୍କ ମାମଲାରେ ହାଇକୋର୍ଟ ଏହି ରାୟ ଦେଇଛନ୍ତି। ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଉପରେ ବିଚାର ପାଇଁ 8 ଜାନୁଆରୀ 2026ରେ ଧାରା 24(2)(c) ଅଧୀନରେ ସ୍ୱତନ୍ତ୍ର ବୈଠକ ନୋଟିସ୍ ଜାରି ହୋଇଥିଲା। ଜ୍ଞାନରଞ୍ଜନ ଦାସଙ୍କ ଅଭିଯୋଗ ଥିଲା, ତାଙ୍କୁ ଦିଆଯାଇଥିବା ନୋଟିସ୍ ସହିତ ରିକ୍ୱିଜିସନ ଓ ପ୍ରସ୍ତାବିତ ସଂକଳ୍ପର କପି ଦିଆଯାଇନଥିଲା। ପ୍ରଥମେ ସିଙ୍ଗଲ ଜଜ୍ ତାଙ୍କ ଆବେଦନକୁ ଖାରଜ କରିଥିଲେ। ପରେ ରିଟ୍ ଅପିଲର ଶୁଣାଣି କରି ଡିଭିଜନ ବେଞ୍ଚ ସେହି ଆଦେଶକୁ ରଦ୍ଦ କରିଛନ୍ତି। ଆଇନର ବାଧ୍ୟତାମୂଳକ ବ୍ୟବସ୍ଥା ପାଳନ ହେଉଥିବା ନେଇ ପ୍ରତିପକ୍ଷ ଯଥେଷ୍ଟ ପ୍ରମାଣ ଦେଇପାରିନଥିବାରୁ 8 ଜାନୁଆରୀ ନୋଟିସ୍ ସହିତ ତାହା ପରବର୍ତ୍ତୀ ସମସ୍ତ ଅନାସ୍ଥା ପ୍ରକ୍ରିୟାକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଏ ରାୟରୁ ସ୍ପଷ୍ଟ ହୋଇଛି, ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ କ୍ଷେତ୍ରରେ ଆଇନରେ ଧାର୍ଯ୍ୟ ପ୍ରତ୍ୟେକ ପ୍ରକ୍ରିୟା ପାଳନ କରିବା ଜରୁରୀ। କେବଳ ନୋଟିସ୍ ଦେଇ ଅନାସ୍ଥା ପ୍ରକ୍ରିୟା ଆଗକୁ ନିଆଯାଇପାରିବ ନାହିଁ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଅଛନ୍ତି ଆବେଦନକାରୀଙ୍କର ଓକିଲ ସୁକାନ୍ତ ଦଳେଇ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସରପଞ୍ଚଙ୍କ ଅଧିକାର, ହାଇକୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଆସିଛି, ଯେଉଁ ଆଧାରରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଉଛି କି ପ୍ରତ୍ୟେକଟି କ୍ଷେତ୍ର ତାଙ୍କୁ ଜାଣିବା ଦରକାର, ଯାହା ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସୁଛି ସବୁ କ୍ଷେତ୍ର ସେ ଜାଣିବା ଜରୁରୀ ଅଛି। ଆ ଉପରେ ଆପଣଙ୍କର ମତାମତ କ'ଣ ରହିବ ସାର୍?
ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଆକ୍ଟର ସେକ୍ସନ 24 ଧାରା ଅନୁଯାୟୀ ଏହା କ୍ଲିୟର ଭାବେ ଉଲ୍ଲେଖ ଅଛି, ଯେଉଁ ସରପଞ୍ଚଙ୍କ ବିରୁଦ୍ଧରେ କୌଣସି ଆଲିଗେସନ ଆସୁଛି, ମୋର ସ୍ପେଶାଲି ଅନାସ୍ଥା ପ୍ରସ୍ତାବ ଉପରେ, ସେମାନଙ୍କର ଜାଣିବାର ଅଧିକାର ଅଛି ଏବଂ ଯେଉଁଦିନ ଡେଟ୍ ଫିକ୍ସ ହେଇଛି ସେଦିନ ସେମାନଙ୍କର ଉପରେ ପୁନର୍ବାର ଆସ୍ଥା ପ୍ରକଟ କରିବା ପାଇଁ, ସମସ୍ତଙ୍କୁ କନଭିନ୍ସ କରିବା ପାଇଁ, ଯିଏ ଅପୋନେଣ୍ଟ ମାନଙ୍କୁ କନଭିନ୍ସ କରିବା ପାଇଁ ସେ ସୁଯୋଗ ବି ଷ୍ଟାଚ୍ୟୁଟ ପ୍ରୋଭାଇଡ କରିଛି। ତତ୍ସହିତ ସମ୍ବିଧାନରେ ବି ଉଲ୍ଲେଖ ଅଛି, ୱାନ୍ସ ଯଦି ଜଣେ ଇଲେକ୍ଟେଡ ସରପଞ୍ଚ ଇଲେକ୍ସନକୁ ଆସିଗଲେ ସେ 5 ବର୍ଷ ପର୍ଯ୍ୟନ୍ତ କମ୍ପ୍ଲିଟ କରିବେ। କିନ୍ତୁ ଏ ସେକ୍ସନ 24କୁ ଯୋଉ ମିସୟୁଟିଲାଇଜ କରି, ମିସୟୁଜ କରି ଏମାନଙ୍କୁ ଅନସିଟ୍ କରିଦିଆଯାଉଛି, ସେଥିପାଇଁ ବାରମ୍ବାର ହାଇକୋର୍ଟ ଏ ସରପଞ୍ଚ ମାନଙ୍କର ପ୍ରୋଟେକ୍ସନ ପାଇଁ ଆସିଛନ୍ତି। 1987 ମସିହାରେ ଫୁଲ ବେଞ୍ଚ ଜଜମେଣ୍ଟ ଆସିଥିଲେ, ଦେଇଥିଲେ। 1926 ମସିହାରେ ବି ଜଜମେଣ୍ଟ ଦେଲେ ଏବଂ ଶେଷରେ ଅନରେବୁଲ ଚିଫ ଜଷ୍ଟିସଙ୍କ ଅଦାଲତରେ ରିଟ୍ ଆପିଲରେ ମଧ୍ୟ ଏ ଜଜମେଣ୍ଟ ଆସିଛି ଯେ କୌଣସି ସରପଞ୍ଚକୁ ବିନା ନୋଟିସ ଏବଂ ତତ୍ସହିତ ପ୍ରପୋଜ ରିଜଲ୍ୟୁସନ ଏବଂ ରିକ୍ୱିଜିସନ କପି ଏବଂ ତତ୍ସହିତ 15 ଦିନର ପିରିୟଡ ଯଦି ନ ଦିଆଗଲା, ତାହେଲେ ଏଣ୍ଟାୟାର ପ୍ରକ୍ରିୟା କେବେ ମାନେ ଆଇନ ସଙ୍ଗତ ନୁହଁ। ସେଥିପାଇଁ ହାଇକୋର୍ଟ ପୁନର୍ବାର ତାକୁ ରିମାଇଣ୍ଡ କରିଛନ୍ତି ଏବଂ
ସାର୍, ଏଇଠି ଗୋଟିଏ କଥା ସ୍ପଷ୍ଟ, କେବଳ ନୋଟିସ୍ ଦେଇ ଅନାସ୍ଥା ପ୍ରକ୍ରିୟାକୁ ଆଗକୁ ନିଆଯାଇ ପାରିବ ନାହିଁ। ପ୍ରତ୍ୟେକଟି କ୍ଷେତ୍ର ବା ପ୍ରତ୍ୟେକଟି ଦିଗ ଯାହା ରହୁଛି ତାହା ଜଣାଇବାକୁ ପଡ଼ିବ।
ଦେଖନ୍ତୁ, ପ୍ରକୃତରେ ଆଇନରେ ଯୋଉ ପ୍ରାବଧାନ ରହିଛି ତାକୁ ବୋଧେ ପରହାପ୍ସ ଅଥରିଟି ମାନେ ଠିକ ବୁଝିପାରୁନାହାନ୍ତି। ସେକ୍ସନ 24(2)(c) କହିଛି ଯେ ନୋଟିସ, ପ୍ରପୋଜ ରିଜଲ୍ୟୁସନ ଏବଂ ରିକ୍ୱିଜିସନ ସବୁ ସରପଞ୍ଚକୁ ଦିଆଯିବ। କିନ୍ତୁ 24(d) କହିଲା କେବଳ ନୋଟିସର କପି ସବୁ ସରପଞ୍ଚ ମାନଙ୍କୁ ଏବଂ ଅନ୍ୟ ମେମ୍ବର ମାନଙ୍କୁ ଦିଆଯିବ ଏବଂ 7 ଦିନର ସମୟ ଦିଆଯିବ ଏବଂ ଏଇ ଯୋଉ ନୋଟିସଟି ପଞ୍ଚାୟତ ସମିତି ଅଫିସରେ ମରାଯିବ। ଏବଂ 24E କହିଲା ଯଦି ନୋଟିସ ଯଦି କୌଣସି ଲୋକଙ୍କୁ ଦିଆଯାଏ ନାହିଁ, ତାହେଲେ ମିଟିଂଟା ଇନଭାଲିଡ ହେବନି। କିନ୍ତୁ ବୋଧେ ଅଥରିଟି ମାନେ ପ୍ରପର ବୁଝିପାରୁନାହାନ୍ତି difference between 24(2)(c) and E। 24(2)(c) ରେ ବାଧ୍ୟତାମୂଳକ ଆପଣଙ୍କୁ ନୋଟିସ, ରିକ୍ୱିଜିସନ, ରିଜଲ୍ୟୁସନ ଦେବାକୁ ବାଧ୍ୟ, ନହେଲେ ଆପଣଙ୍କ ପ୍ରୋସିଡିଂ କେବେ କମ୍ପ୍ଲିଟ ହେଇପାରିବ ନାହିଁ। କିନ୍ତୁ ଅଥରିଟି ମାନେ ଆକୁ ମିସରିଡ୍ କରୁଛନ୍ତି, ଭୁଲରେ ଠିକ ପଢି ପାରୁନା, ମାନେ ବୁଝିପାରୁନାହାନ୍ତି।
24(2)(d) ଏବଂ ଇ କୁ ଇଣ୍ଟରପ୍ରିଟ କରି କେବଳ ନୋଟିସ ଦେଇ ପ୍ରକ୍ରିୟାକୁ କମ୍ପ୍ଲିଟ କରିଦଉଛନ୍ତି। ସେଥିପାଇଁ ଏଇଟା ହାଇକୋର୍ଟ ବାରମ୍ବାର ପିଟିସନର ମାନଙ୍କ ରେସ୍କ୍ୟୁରେ ଆସିଛନ୍ତି, ସରପଞ୍ଚ ମାନଙ୍କ ରେସ୍କ୍ୟୁରେ ଆସିଛନ୍ତି ଏବଂ କ୍ଲିୟର ଉଲ୍ଲେଖ କରିଛନ୍ତି, ଗୋଟେ ଇଲେକ୍ଟେଡ ସରପଞ୍ଚ ଏମିତି ଅନଇଲେକ୍ଟେଡ ଦ୍ୱାରା ତାଙ୍କୁ ଫୋପାଡ଼ି ଦିଆଯାଇ ପାରିବ ନାହିଁ। କାରଣ ୱାର୍ଡ ମେମ୍ବର ମାନେ କେବେ ସରପଞ୍ଚକୁ ଭୋଟ ଦେଇକି ଜିତେଇ ନଥାନ୍ତି, ଭୋଟ ଦେଇଥାନ୍ତି ଏଣ୍ଟାୟାର ଗ୍ରାମ ପଞ୍ଚାୟତ ସମସ୍ତ ଲୋକ। କିନ୍ତୁ ଏ ପଲିଟିକାଲ ମୋଟିଭେଟେଡ ହେଇ 8-10 ଜଣ ୱାର୍ଡ ମେମ୍ବର ମିଶିଗଲେ, ଗୋଟେ ନୋ କନଫିଡେନ୍ସ ମୋସନ ଆଣିଦେଲେ ଏବଂ ଅଥରିଟି ମାନେ ତାକୁ ପ୍ରପର ସୁଯୋଗ ନ ଦେଇ ଇଲେକ୍ଟେଡ ସରପଞ୍ଚକୁ 5 ବର୍ଷ ପୂର୍ବରୁ ଫୋପାଡ଼ି ଦଉଛନ୍ତି। ସେଥିପାଇଁ ହାଇକୋର୍ଟ ସରପଞ୍ଚ ରେସ୍କ୍ୟୁରେ ଆସିଛନ୍ତି। ଏଇଟା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ଏବଂ ପ୍ରତି ସରପଞ୍ଚଙ୍କ ରେସ୍କ୍ୟୁରେ ଆସିବ ଏ ଅର୍ଡରଟି।
ବିଲକୁଲ ସାର୍, ଯେମିତି ଆପଣ ଆଲୋଚନା କରୁଥିଲେ, ଆମ ସହିତ ଜଣେ ଇଲେକ୍ଟେଡ୍ ସରପଞ୍ଚ ଅନାସ୍ଥା ପ୍ରସ୍ତାବ କ୍ଷେତ୍ରରେ ଆଇନରେ ଧାର୍ଯ୍ୟ ପ୍ରତ୍ୟେକ ପ୍ରକ୍ରିୟା ପାଳନ କରିବାକୁ ପଡ଼ିବ, କେବଳ ନୋଟିସ୍ ଦେଇଦେଲେ କାର୍ଯ୍ୟ ସମାପନ ହେବନି। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ ଆମ ସହିତ।